କୋଟପାଡ଼ ବ୍ଲକର ବିଭିନ୍ନ ଧାନ ମଣ୍ଡିର ଚାଷୀମାନଙ୍କ ସମସ୍ୟା। ବିଗତ 10 ତାରିଖରୁ ଚଳିତ ବର୍ଷର ରବି ଚାଷ ମଣ୍ଡିର ଉଦ୍ଘାଟନ ହୋଇଥିଲା। କେତେକ ପଞ୍ଚାୟତ ଧାନ ମଣ୍ଡିମାନଙ୍କରେ ଧାନ ଉଠାଇଥିବା ବେଳେ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ନା ଉଠୁଛି ଧାନ, ନା ଅଛି ମାସ୍ ଆଉ ନା ଆସୁଛି ଗାଡ଼ି। ବିଶେଷ କରି ଢାମଣାହାଣ୍ଡି ପଞ୍ଚାୟତରେ ଚାଷୀମାନେ ମଣ୍ଡିରେ ଧାନ ମାରିଛନ୍ତି ସତ, କିନ୍ତୁ ଗାଡ଼ି ନ ଆସିବା ଯୋଗୁଁ ନାହିଁ ନଥିବା ଅସୁବିଧା ହେଉଥିବାର ଦେଖିବାକୁ ମିଳିଛି। ସୂଚନା ଥାଉକି ସର୍ବମୋଟ ମଣ୍ଡିରେ ଟୋକନ ଅଛି 53,500, କିନ୍ତୁ ଆଜି ପର୍ଯ୍ୟନ୍ତ 27,000 ଟୋକନ ସାରିଥିଲା ବେଳେ ଆଉ 5 ଦିନରେ 38,500 ଟୋକନ ସାରିବା କଷ୍ଟକର। ଡିଇଓ କାର୍ଯ୍ୟରତ ରହି ଚାଷୀମାନଙ୍କୁ ସହଯୋଗ କରୁଥିବା ବେଳେ କେତେକ ଚାଷୀମାନଙ୍କ ସହିତ ବିଶୃଙ୍ଖଳା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏତେ ବଡ଼ ପଞ୍ଚାୟତରେ ଏକା ସମ୍ଭବ ହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଚାଷୀମାନଙ୍କ ମୁଖ୍ୟ ମୁଦ୍ଦା ହେଉଛି ଧାନ ଉଠିବା ଓ ପ୍ରଶାସନ ପୂରା ସମର୍ଥନ ଦେବ। ଅପରପଟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେତେକ ଚାଷୀ ଭାଇମାନଙ୍କ କହିବା କଥା, ବଡ଼ ବଡ଼ିଆ ଚାଷୀମାନଙ୍କ ପାଇଁ ଆସୁଛି ଗାଡ଼ି, ଛୋଟ ଚାଷୀ ଭାଇମାନଙ୍କର ନାହିଁ ପାତର ଅନ୍ତର। ଗତ କିଛି ଦିନ ହେଲା ମଣ୍ଡି ତ ଦେଖିବାକୁ ବାକି ରହିଲା, ଚାଷୀମାନଙ୍କୁ କିପରି ସହାୟତା ମିଳୁଛି?
ସେ ନେଇଛି 53,500 ଧାନ। ବର୍ତ୍ତମାନ ଟାର୍ଗେଟ ଅଛି ଆମର 53,500। ଆମର ଏବେ ବର୍ତ୍ତମାନ ଧାନ କିଣେ 27,500 ରହିଲା, 38,000 କିଣିବାର ଅଛି।
5 ଦିନ ସମୟ ଅଛି।
5 ଦିନ ସମୟ ଅଛି। ଆଉ ଦିନକୁ ଆମକୁ 20ଟା ଗାଡ଼ି ଦରକାର, ଡେଲି 20ଟା। 5 ଦିନରେ, 5 ଦିନ ସମୟ ରହିଲା ଆମକୁ। 2 ତାରିଖର ଟୋକେନ୍ ବର୍ତ୍ତମାନ 28 ତାରିଖରେ ଲେପ୍ସ ହେଇଯିବ। ସେଥିରୁ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ସେ ଯେମିତି ଆମକୁ, ଚାଷୀମାନେ ହତାଶ ହେଲେଣି, କିଏ ଆତ୍ମହତ୍ୟା କରି ବୋଲୁଛି, କିଏ କିସ୍ କରି ବୋଲୁଛି। ମଣ୍ଡିରେ ଏଇଠି ନାନା ପ୍ରକାର ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ତଳେ ମଣ୍ଡିର କୌଣସି ବ୍ୟବସ୍ଥା ନାହିଁ। ଏସବୁ ଜିନିଷ ସରକାର ବୁଝିବେ ନା କି ଆଗାମୀ ଦିନରେ ଆମର କିଛିଟା ପଦକ୍ଷେପ ନେବୁ ଆମେ? ଏଠି ଯିଏ ଆସୁଛନ୍ତି ଖାଲି ଆଶ୍ୱାସନା ଦେଇକିରି ପଳାଉଛନ୍ତି, କିନ୍ତୁ ଗାଡ଼ିର ବ୍ୟବସ୍ଥା କିଛି କରୁନାହାନ୍ତି। ନା ସରକାର କରୁଛି, ନା ପ୍ରଶାସନ କରୁଛି, ନା ଅନ୍ୟ କେହି ବି ଏଠି ବୁଝିବା ଲୋକ ନାହାନ୍ତି, ଖାଲି ଚାଷୀ।
ଡିଓ ଭାବରେ ଢାମଣାହାଣ୍ଡି ଡିଓ ଭାବରେ କାମ କରୁଛି। ମୋତେ କିଏ ସହଯୋଗ କିଏ କରିନାହାନ୍ତି। ମୁଁ ଏକୁଟିଆ ସବୁ ଜିନିଷ ସମ୍ଭାଳୁଛି। ଆଉ ମୋର ଅସୁବିଧାରେ କାଲି ମୁଁ ବିପଦ ଅଛି ମୋ ପାଖରେ। ଏବେ ମୁଁ କାଲି ଆହୁରି ମୋର ବାଲାନ୍ସ ଅଛି 25,000 କିଣିବା ପାଇଁ ଟୋକେନ୍, ଯେ ମୋତେ କିଏ ହେଲ୍ପ କରୁନାହାନ୍ତି। ମୁଁ ଏବେ ସମସ୍ତଙ୍କର ଚାଷୀ ଭାଇମାନଙ୍କର ମୁଁ ସୁବିଧା ଅସୁବିଧା ଦେଖିଲେ ମଧ୍ୟ ଏକୁଟିଆ ସବୁ ବୁଝାମଣା କରୁଛି। ହେଲେ ମୋତେ କିଏ ହେଲ୍ପ ସାହାଯ୍ୟରେ କିଏ ଆସୁନାହାନ୍ତି। ମୁଁ ମୋର SHG group ମାନେ ମା' ମାନେ ଆସୁଛନ୍ତି, ସେମାନେ ଖାଲି ବାହାରେ ରହିକିରି ତାଙ୍କର କାମ ଦେଖାଦେଖି କରୁଛନ୍ତି, ଆଉ ମୋତେ କିଏ ଅଫିସିଆଲି କାମରେ ସାହାଯ୍ୟ କରୁନାହାନ୍ତି। ଏତିକି କହି ମୁଁ
କ'ଣ ସମସ୍ୟା ହେଇଥିଲା? ଆପଣ
ସମସ୍ୟା, ହଁ, ସବୁ ଚାଷୀମାନେ ବି ମଧ୍ୟ ମୋତେ ଗାଳି କରୁଛନ୍ତି ଆଉ ସବୁ ଅସୁବିଧା ବି କରୁଛନ୍ତି। ମୁଁ ଆଗା ସବୁ ଏକୁଟିଆ ସବୁ ଜିନିଷରେ ମୋ ଜୀବନକୁ ଗୋଟେ ବିପଦ ଅଛି। ମୁଁ କାଲିଠୁ ଆଉ ଆସିବାର ନାହିଁ କି ଆଉ କାମ କରିବାର ନାହିଁ। ଏଇଟା ମା ଦୁଲାର ଏସ୍ଏଚ୍ଜିର ଯେଉଁମାନେ ଅଛନ୍ତି ସେମାନେ ବୁଝିବେ ଏ କାମ ନେଇକିରି।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।